ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ରାତି ଆସି 10ଟା 36 ହେଲାଣି। ତଥାପି ଆମ ଲିପ୍ସା ମ୍ୟାଡ଼ାମ ସେ ବସିଛନ୍ତି, ଶୋଇ ନାହାନ୍ତି। କାହିଁକିନା ତାଙ୍କର ଚାଲିଛି ଆଜି କାମ ଚାଲିଛି, ବହୁତଟା କାମ ଚାଲିଛି ଆଜି, ଜାଣିପାରୁଥିବେ। ମେହେନ୍ଦି କୁଟେଇବାରେ ବ୍ୟସ୍ତ ଅଛନ୍ତି। କାଲି ତ ସେ ରାଗିଥିଲା, ଆଜି ଏତେ ଖୁସି ଅଛି। ସେ ଖୁସିରେ ମେହେନ୍ଦି କରୁଛି। କାହିଁକି ମେହେନ୍ଦି କରୁଛି, କ'ଣ ପାଇଁ ମେହେନ୍ଦି କରୁଛି, ଆସନ୍ତୁ ତାକୁ ପଚାରିବା। କାଲି ରାଗିଥିଲେ ବା?
କାଲି ବୁଲିବାକୁ ଯିବି, ସେଥିପାଇଁ ଆଜି ମେହେନ୍ଦି କରୁଛି।
କାଲି ଯିବ ବୁଲିବା ପାଇଁ। ଆଜି ଶନିବାର ରାତି, କାଲି ସଣ୍ଡେ ଅଛି, ଯିବ ବୁଲିବା ପାଇଁ କୋଉଠିକି? କୋଉଠିକି ଯିବ? କୋଉଠିକି ବୁଲିବା ପାଇଁ ଯିବ ସେ ନିଜେ ଜାଣିନି। ମୁଁ ଯୋଉଠି ନେମି ସେ ସେଇଠିକି ଯିବ। ସେଇଥିପାଇଁ ସେ ଭାରି ଖୁସି ଅଛି। ରାତି 10:30 ହେଲାଣି, ତଥାପି ସେ ମେହେନ୍ଦି କରି ଚାଲିଛି।
ମେହେନ୍ଦି ସେ ନିଜେ ଆଣିଛନ୍ତି କରିବା ପାଇଁ, କରିକି କାଲି ସଜ ହେଇକି ବୁଲିବା ପାଇଁ ଯିବେ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଅଧେ ମେହେନ୍ଦି କରିସାରିଲାଣି, ଆହୁରି ହାତ ପାପୁଲିରେ କରୁଛି। ତଳକୁ ତ ଯାହା ଦେଖାହଉଛି ତ ଭଲ ଦେଖାହଉଛି। ଦେଖା, ଏପଟେ ଦେଖା, ବୁଲେଇକି ଦେଖା, ନେସି ଦିଏ।
ନା।
ଯାହା ହଉ, ମେହେନ୍ଦି ଭଲ ଶିଖିଛି। ତାର ଏଇ ଗୋଟେ ଗୁଣ ଭଲ, ମେହେନ୍ଦି କରିପାରୁଛି। ମେହେନ୍ଦି କୁଟେଇ ସାରୁ ଦେଖେଇବା, ଦେଖେଇବି କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ ତାହେଲେ ତାକୁ ହେଲା କାଲି ବୁଲେଇବା ପାଇଁ ନିଆଯିବ। ଯଦି ଭଲ ନ ହୁଏ ବୁଲିବା ପାଇଁ।
ମୁଁ ଯେମିତି ହଉ କାଲି ବୁଲିବା ପାଇଁ ଯିବି ମାନେ ଯିବି ମାନେ ଯିବି।
ଆଉ ତୁ ଭଲସେ କରିଦେବୁ ଯଦି ତାହେଲେ ଯିବୁ, ହେଲା।
ମୁଁ ଭଲସେ ତ କରିଦେମି।
ହଉ ତ ଅଧେ ତ ହେଇଗଲାଣି, ଯାହା ଜଣା ପଡୁଛି ଭଲ ହବ ବୋଧେ। ଯାହା ହଉ ଦେଖିବା ଭଲ ହଉଛି। ଆମ ଲିପ୍ସା ମ୍ୟାଡ଼ାମ କେତେ ପୁରା ବିଜି ରହିଛି। ତାର କୁଟେଇ ଚାଲିଛି ମେହେନ୍ଦି। କୁଟେଇ କୁଟେଇ ମେହେନ୍ଦି ଥକିଗଲେଣି, ସେଥିପାଇଁ ଆମେ ତାଙ୍କୁ ଟିକେ ପିଇବା ପାଇଁ ଦବା କ୍ଷୀର ହର୍ଲିକ୍ସ। ପିଇ ଦିଅନ୍ତୁ, ଥକିଗଲେଣି। ଟିକେ ଟିକେ ଟିକେ। ବାସ୍, ଆମେ ତ ରହିଛୁ ସେବା କରିବା ପାଇଁ।
ସେବା କରିବା କାଲି ବୁଲେ ତ ମୁଁ ସଜେଇବିନି, ମେହେନ୍ଦି କୁଟେଇବିନି?
ମନା କରୁଛି।
କିଛି କରିବିନି?
ମନା କରୁଛି।
ତ କହୁଛ ସେବା କରତେ ରହୁଛ।
ଏଇବା କରୁଛୁ। ଆଉ ସେବା କରୁନି ତ?
ହୁଁ, କି ସେବା କରୁଛ?
ମେହେନ୍ଦି ଆଣିକି ଦେନି, କ୍ଷୀର ହର୍ଲିକ୍ସ ପିଇ ଦଉଛି, ଲାଇଟ୍ ଦେଖେଇଛି, ଆଉ କୋଉ ଭଳିଆ ସେବା କରନ୍ତି କହ?
ମେହେନ୍ଦି ଦିଅନ୍ତୁନି, ମୁଁ ମେହେନ୍ଦି କୁଟେଇବି ଆଉ ତମେ ମେହେନ୍ଦି ଆଣିକି ମେହେନ୍ଦି କୁଟେଇ ଦିଅନ୍ତୁ, କୁଟେଇ ଦିଅ।
ଦଉନୁ କୁଟେଇ।
ନଉନୁ।
କୁଟେଇ ଦେବି ନା?
ହଉ ଦେଖିବା, ଯଦି ଭଲସେ ନ କଟେଇ ପାରିବ ତାହେଲେ ଦେଖିବ।
ଲେଖିଦେବି, ମୋ ନାଁ ଲେଖିଦେବି। ଦେଖିବେ, ମୁଁ କୁଟେଇବି, ସିଏ କୁଟେଇଛି, କାହାର ଭଲ ହେବେ?
ଦେଖିବେ, ଆପଣ ଦେଖିବେ। ହଁ।
କାହାର ଭଲ ହବ ଦେଖିକି।
ଆଉ ତମେ ଏଇ ହାତରେ ତାହେଲେ ହଉ, ଠିକ।
ମୁଁ ଏଇ ହାତରେ କୁଟେଇବି, ସେ ସେଇ ହାତରେ କୁଟେଇଛି, କାହାର ଭଲ ହବ କହିବେ। ଦେଖାଯାଉ ଆମର କାହାର ଭଲ ହବ, ସେ ହେଲା ପ୍ରାଇଜ ପାଇବ। ହେଲା ତ? ସତ କଥା?
ହଁ।
ବାସ୍।
ଏତେ ସୁନ୍ଦର ମେହେନ୍ଦି ସେ କୁଟା ଶିଖିଛନ୍ତି ବୋଲି ମୁଁ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି।
ସେଇଥିପାଇଁ ସେଇଥିପାଇଁ ମତେ ପ୍ରାଇଜ ମିଳିବ, ମିଳିବାଟା ସ୍ୱାଭାବିକ।
ଆପଣମାନେ ବି ଦେଖନ୍ତୁ। ଆପଣମାନଙ୍କର କାହାର ଯଦି ପାର୍ଟି ଥିବ ୟାଙ୍କୁ ଡାକିବେ, ସେ ଯାଇକି ମେହେନ୍ଦି ଭଲସେ କରିଦେବେ। ଦେଖନ୍ତୁ ଆପଣ, ସେ କେତେ ସୁନ୍ଦର ମେହେନ୍ଦି କରିଛନ୍ତି।
ମୁଁ ଯାହାର ମେହେନ୍ଦି କରିବା ପାଇଁ ଯିବି, ଇଏ ମୋର ମ୍ୟାନେଜର ରହିବ। ଫାଷ୍ଟ ୟା ସହିତ ଡିଲ୍ କରିବେ, ତାପରେ ମତେ ଡାକିବେ। ନହେଲେ ମୁଁ ବି ସେଭଳିଆ ଯିବା ଛୁଆ ନୁହେଁ। ଦେଖନ୍ତୁ ମୁଁ କେତେ ସୁନ୍ଦର, ମୁଁ 2 ସେକେଣ୍ଡରେ କରିଦେନି, ସେ 2 ଘଣ୍ଟା ହେଲା କରୁଛି। ଦେଖନ୍ତୁ।
ଦେଖନ୍ତୁ।
ବର୍ତ୍ତମାନ ଦେଖାଉଛି।
ଆପଣ ଦେଖନ୍ତୁ କୋଉଟା ଭଲ ଦେଖାଯାଉଛି। ଏଇଟା ମୁଁ କରିଛି, ଏଇଟା ସିଏ କରିଛନ୍ତି, କୋଉଟା ଭଲ ଦେଖାଯାଉଛି?
କୋଉଟା ଭଲ ଦେଖାଯାଉଛି ଆପଣମାନେ କମେଣ୍ଟରେ ଜଣାନ୍ତୁ କୋଉଟା ଭଲ ଦେଖାଯାଉଛି, ସର୍ଟକଟ ଉପାୟରେ କୋଉଟା ଭଲ।
କମେଣ୍ଟ କରି କୁହନ୍ତୁ।
ନିଶ୍ଚୟ କମେଣ୍ଟ କରିବେ ଏଟା ଭଲ ହେଇଛି କି ଏଇଟା ମୋର, ମୁଁ ନିଜେ ନିଜ ହାତରେ କରୁଛି, ଏଇଟା ଭଲ ହେଇଛି। କାହିଁକିନା ଏଇଟା ଅଳ୍ପ ସମୟରେ କମ୍ ଦେଖାଯାଉଛି, ଏଟା ପୁରା ଛେନ୍ଦ୍ରି ଫେନ୍ଦ୍ରି ଦେଇଛି, ମତେ ଭଲ ଲାଗୁନି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଆପଣମାନେ କମେଣ୍ଟ। ଦେଖନ୍ତୁ କେତେ ସୁନ୍ଦର ଭାବରେ କୁଟେଇଛି ସେ, ନିଜେ ମେହେନ୍ଦି କୁଟେଇଛି ନିଜ ହାତରେ। କେତେ ସୁନ୍ଦର ଦେଖାଯାଉଛି। ଏତେ ଏତେ ବାଟ ଯାଏ ସେ ନିଜେ କୁଟେଇ ଦେଇଛି। ବ୍ୟାକ୍ ସାଇଡ୍ ବି ବଢ଼ିଆ ସୁନ୍ଦର ହେଇଛି। ବ୍ୟାକ୍ ସାଇଡ୍ ଏବେ କୁଟେଇଛି ରିସେଣ୍ଟଲି, ତାର ମେହେନ୍ଦି କଲରଟା ଅଛି। ଯାହା ବି ହଉ ବହୁତ ସୁନ୍ଦର ଦେଖାଯାଉଛି। ମୋ ହାତ ଟିକେ କୁଟେଇ ଦେଇଥାନ୍ତା, କାହିଁକିନା ମୁଁ ଶୋଇ ପଡ଼ିଥିଲି, ସେଥିପାଇଁ ମୋ ହାତରେ କୁଟେଇ ପାରିଲାନି, ନିଜେ ନିଜେ କୁଟେଇ। ଭିଡ଼ିଓ ଏତିକିରେ ସରୁଛି, କାହିଁକିନା ତାର ତ ମେହେନ୍ଦି ସରିଗଲାଣି, ବହୁତ ବି ଲେଟ୍ ହେଲାଣି। ଦେଖାଯାଉ କାଲି ତ ଅଛି, କାଲି ଯିବୁ ବୁଲିବା ପାଇଁ, ଯିବୁ କୋଉଠିକି ଯିବୁ, ସେଠି ବ୍ଲଗ୍ କରିବୁ, ଦେଖାଯିବ ନେକ୍ସଟ ଭିଡ଼ିଓରେ। ଏତିକି କହି ରହୁଛୁ, ବାଏ ବାଏ।